ମୋରଡ଼ା ଥାନା ଅଞ୍ଚଳରେ ବଢ଼ି ଚାଲିଛି ଚୋରଙ୍କ ଦୌରାତ୍ମ୍ୟ। ଆସୁଛନ୍ତି ରାତିରେ, ଚୋରି କରି ନିରବିବାଦରେ ଖସି ଯାଉଛନ୍ତି। କିନ୍ତୁ ସାଧାରଣ ଲୋକଙ୍କ ଧନଜୀବନ ସୁରକ୍ଷା ପାଇଁ ବିଭିନ୍ନ ଛକରେ ମୁତୟନ ରହି ଡ୍ୟୁଟି କରୁଛି ପୋଲିସ। ତେବେ ପୋଲିସ କାହାର ସୁରକ୍ଷା ପାଇଁ କାର୍ଯ୍ୟ କରୁଛି ବୋଲି ପ୍ରଶ୍ନକୁ ନେଇ ଜୋର ଧରିଛି ଚର୍ଚ୍ଚା। ଯାହା ମାତିଥିବା ଚୋରମାନଙ୍କ ପକ୍ଷରୁ ଦିଆଯାଉଥିବା ଚ୍ୟାଲେଞ୍ଜର ସାମ୍ନା କରି ନପାରି ଅସହାୟ ହୋଇପଡ଼ିଛି ପୋଲିସ। ବିଭିନ୍ନ ସମୟରେ ମୋରଡ଼ା ଥାନା ଅଞ୍ଚଳରୁ ହୋଇଥିବା ଚୋରି ନେଇ ଅଭିଯୋଗ ହୋଇଥିଲେ ମଧ୍ୟ ଚୋର ଧରିବାରେ ବିଫଳ ରହିଛି ପୋଲିସ ବୋଲି ଅଭିଯୋଗ ହୋଇଛି। ଯେଉଁଥିପାଇଁ ଚୋରି ହେଉଥିଲେ ମଧ୍ୟ ଥାନାରେ ଅଭିଯୋଗ କରିବାକୁ ଉଚିତ ମଣୁନାହାନ୍ତି ଲୋକମାନେ। ବିଭିନ୍ନ ଲୋକଙ୍କ ଘରେ ଓ ଦୋକାନରେ ପଶି ରାତିରେ କରୁଛନ୍ତି ଚୋରି। ଚୋରି କରୁଥିବା ସମୟର ଦୃଶ୍ୟ ସିସିଟିଭିର ଫୁଟେଜ ବାରମ୍ବାର ପୋଲିସକୁ ଦିଆଯିବା ସହ ଚୋରି ହୋଇଥିବା ମୋବାଇଲ ନମ୍ବର ଦିଆଯାଇଥିଲା, ତଥାପି ପୋଲିସ ଚୁପ୍ ବସିଛି। ଦୀର୍ଘ କିଛି ମାସ ଭିତରେ ମୋରଡ଼ା ଥାନାଠାରୁ 100 ମିଟରଠାରୁ ଆରମ୍ଭ କରି 500 ମିଟର ଭିତରେ ବାରମ୍ବାର ଚୋରି ହେଉଛି। ଅଧିକାଂଶ ଲୋକ ପୋଲିସ ଉପରେ ଭରସା ନ କରି କେସ୍ ଦେଇନଥିବା ପ୍ରକାଶ କରିଛନ୍ତି। ତଥାପି କିଛି ବ୍ୟକ୍ତି ଭରସା କରି କେସ୍ କରିଥିଲେ, କିନ୍ତୁ ଫଳ ଶୂନ। ଲୋକଙ୍କ ଧନଜୀବନ ସୁରକ୍ଷା ସହିତ ଶାନ୍ତି ଶୃଙ୍ଖଳା ଉଭୟ ଗୁରୁତ୍ୱପୂର୍ଣ୍ଣ ଦିଗ ପରିଚାଳନା କରିବାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରୁଥିବା ପୋଲିସ ଚୁପ୍ ବସିବାକୁ ସବୁ ମହଲରେ ନିନ୍ଦା କରାଯାଇଛି। ଗତ 2 ଦିନ ତଳେ ରାତିରେ ମୋରଡ଼ା ଥାନାଠାରୁ 300 ମିଟର ଦୂରରେ ଥିବା ଜଣଙ୍କ ତେଜରାତି ଦୋକାନରୁ ତେଲ, କୋଲଗେଟ୍, ହର୍ଲିକ୍ସ ଇତ୍ୟାଦି ମିଶି ପ୍ରାୟ 17,000 ଟଙ୍କାର ଜିନିଷ ନେବା ସହ କ୍ୟାସ୍ ବାକ୍ସରୁ 1400 ଟଙ୍କା ନେଇଯାଇଛନ୍ତି ବୋଲି ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏହି ଚୋରି 2 ଦିନ ନ ପୂରୁଣୁ ଗତକାଲି ରାତିରେ ମୋରଡ଼ା ଛକରେ ଥିବା ମା ତାରିଣୀ ମନ୍ଦିରଠାରେ ଡ୍ୟୁଟି କରୁଥିବା ପୋଲିସ ହୋମଗାର୍ଡ ସହିତ ଏସ୍ଆଇ ଘନଶ୍ୟାମ ମଲ୍ଲିକ ଉପସ୍ଥିତ ଥିବା ବେଳେ ମାତ୍ର 30 ମିଟର ଦୂରରେ ଥିବା ଲୁଗା ଦୋକାନରୁ ଚୋର ଲୁଗା ଚୋରି କରି ଖସିବାରେ ସଫଳ କେମିତି ହେଲେ ବୋଲି ଆଶ୍ଚର୍ଯ୍ୟ ହୋଇଛି ଜନସାଧାରଣ। ତେବେ ଗତକାଲି ଲୁଗା ଚୋରି କରୁଥିବା ଚୋରର ଚେହେରା ପୁଣି ସିସିଟିଭିରେ କଏଦ ହୋଇଛି। ପ୍ରକୃତରେ ମୋରଡ଼ା ପୋଲିସ ରାତିରେ ଡ୍ୟୁଟି କରୁଛନ୍ତି ନା ଆରାମରେ ଶୋଇ ପଡ଼ୁଛନ୍ତି ବୋଲି ସବୁଠି ଚର୍ଚ୍ଚା। ଅନ୍ୟପଟେ ମାଳିହତା ଗ୍ରାମରେ ବାରମ୍ବାର ଚୋରି ହେବା, ପୋଲିସକୁ ବାରମ୍ବାର ଅଭିଯୋଗ କରିବା ପରେ ବି କିଛି ସୁଫଳ ନ ମିଳିବାରୁ ମାଳିହତା ଗ୍ରାମର କିଛି ବ୍ୟକ୍ତି ରାତିରେ ପୋଲିସର ଡ୍ୟୁଟି କରି ଚୋର ଜଗୁଛନ୍ତି। ସତରେ କ'ଣ ପୋଲିସ ଏତେ ଅସହାୟ ବୋଲି ଚର୍ଚ୍ଚା ଜୋର ଧରିଛି। ବାରମ୍ବାର ଚୋରି ହେବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଥିବା ପ୍ରକାଶ କରିଛନ୍ତି। ଅପରପକ୍ଷରେ ପୋଲିସକୁ ସ୍ୱତନ୍ତ୍ର କ୍ଷମତା ଦିଆଯିବା ସହିତ ଟେକ୍ନୋଲୋଜି ରହିଛି, ତଥାପି କେମିତି ଚୋର ଧରା ପଡ଼ୁନାହିଁ ତାକୁ ନେଇ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେଣୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏଥିପ୍ରତି ଦୃଷ୍ଟି ଦେଇ ଚୋରକୁ ଧରିବାକୁ ଦାବି ହୋଇଛି।